ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୁଁ ଆପଣମାନଙ୍କ ସହିତ ଫାଷ୍ଟରୁ ରୋଷେଇ ସେୟାର କଲିଣି, ତା ମାନେ କିଛି ସ୍ପେଶାଲ୍ ଅଛି, କିଛି ଖାସ୍ ଅଛି। ଘରକୁ ଗେଷ୍ଟ ଆସିଛନ୍ତି। କିଏ ଗେଷ୍ଟ ଆସୁଛନ୍ତି ତ ଆପଣମାନେ ନିହାତି ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ସେଥିପାଇଁ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ଆଉ ଏନ୍ଜୟ କରନ୍ତୁ। ଏଇଟା ମୁଁ ତରକାରୀ ବନାଉଛି, ଆଳୁଦମ ବନାଉଛି, ଦହିବରା ବି କରିବା। ଦହିବରା ରେସିପି, ଆଳୁଦମ ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅଛି। ଆପଣମାନେ ଦେଖିବାକୁ ଚାହୁଁଥିଲେ ଉପରେ ଦେଖିପାରିବେ I ବଟନ୍ରେ। ମୁଁ ଖାଲି ଏମିତି ହିଁ ତରତର କରିକି ଦେଖେଇ ଦେଉଛି, ଯେହେତୁ କରୁଛି ତ ବ୍ଲଗିଂ, ସେଥିପାଇଁ ଦେଖାଉଛି। ଦହିବରା ତ ରେଡ଼ି ହେଇ ଆସିଲାଣି, ଆପଣମାନେ ଦେଖିପାରୁଥିବେ ସେଉ ପକାଉଛି। ତ ସେଉଟା ହିଁ ମୁଁ ଘରେ ସବୁବେଳେ ବନାଏ। ଆପଣମାନେ ଯଦି ପୂର୍ବରୁ ଭିଡ଼ିଓ ଦେଖିଥିବେ ତ ଜାଣିଥିବେ, ବାଦାମ ଛଣା ଏସବୁ ଜିନିଷ ନିଜେ ଘରେ ବନାଏ, କାହିଁକିନା ବାହାରୁ ମୋତେ ଏସବୁ ଜିନିଷ ମଗେଇବା ଭଲ ଲାଗେନି। ତ ଇଏ ତ ରହିଲା, ରେଡ଼ି ହେଇଗଲା ଆମର। ଏବେ ଆମର ସ୍ପେଶାଲ୍ ଗେଷ୍ଟକୁ ବି ଆପଣମାନେ ଦେଖିନିଅନ୍ତୁ କିଏ ଅଛନ୍ତି। ଇଏ ରହିଲେ ଆମର ଜ୍ଞାନ ଭାଇ, ଜ୍ଞାନ ମିଶ୍ର। ଆଉ ତାଙ୍କର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆପଣମାନେ ଦେଖିବାକୁ ଚାହିଁବେ, ମୋର I ବଟନ୍ରେ ଆପଣଙ୍କୁ ତାଙ୍କ ଚ୍ୟାନେଲ୍ର ଲିଙ୍କ୍ ମିଳିଯିବ। ତ ଦେଖିପାରିବେ ଆପଣ ତାଙ୍କ ଚ୍ୟାନେଲ୍କୁ ଯାଇକି। ଆଉ ତାଙ୍କ ଭିଡ଼ିଓ ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ବାବା, ତମର ପୁରା ସାଉଣ୍ଡଟା ହେଇଛି ଠିକ୍।
ଟିକେ ତଳେ ରଖିଦେ, ନହେଲେ ଯିବ। Cheers.
ଦହିବରା ପରେ ସବୁ ପିଆ ଚାଲିଛି। ମତେ କହୁଛନ୍ତି ଝାମ୍ପୁରି ମୁଣ୍ଡି, ଗାଧେଇନି, ଝାମ୍ପୁରି ମୁଣ୍ଡି କହୁଛନ୍ତି।
ଅଗାଧୁଆ ଆଣ୍ଟି। ଅଗାଧୁଆ ଆଣ୍ଟି।
କେହି ଗାଧେଇନି, ଅଳସୁଆ ହେଇଗଲାଣି ସବୁ ଶୀତକୁ, ନାଇଁ କି? ହଁ?
ଖଟି ମଜା ସରିଲା ପରେ ଆମର ଷ୍ଟାର୍ଟ ହେଇଗଲା ଲଞ୍ଚ ପ୍ରିପାରେସନ୍। ଲଞ୍ଚରେ ମୁଁ ଆଜି ଭେଜ୍ ବିରିୟାନୀ ବନାଉଛି ଆଉ ଏମିତି ଚିକେନ୍ ତରକାରୀ। ସବୁ କିଛି ରେସିପି ଆପଣଙ୍କୁ ମିଳିଯିବ I ବଟନ୍ରେ, ତ ସେଇଥିପାଇଁ ବେଶୀ କିଛି ଦେଖାଉନି, ଖାଲି ଜଲ୍ଦି ଜଲ୍ଦି କରିକି ଦେଖାଉଛି। ଏ ରହିଲା ଚିକେନ୍ ତରକାରୀ, ସେପଟେ ମାରିନେସନ୍ ହେଇକି ଅଛି। ମାରିନେସନ୍ ହେଲା ପରେ ମୁଁ ଏପଟେ ବସେଇଦେଲି। ଦେଖନ୍ତୁ, ଏବେ ସବୁ ଭେଜିଟେବୁଲ୍ ଗୁଡ଼ାକୁ ନା ମୁଁ ମାରିନେସନ୍ କରିକି ଅଧଘଣ୍ଟା ପର୍ଯ୍ୟନ୍ତ ବାହାରେ ରଖିଦିଏ, ଫ୍ରିଜ୍ରେ ରଖେନି। ଆଉ ଚାଉଳକୁ ମଧ୍ୟ ସେମିତି ପାଣିରେ ବତୁରେଇକି ଅଧଘଣ୍ଟା ପର୍ଯ୍ୟନ୍ତ ରଖିଥାଏ। ତ ଭାତ ବି ମୋର ରେଡ଼ି ହେଇଛି, ଖାଲି ଦମ୍ ଦେବା ଏବେ। ତ ଦମ୍ ଦେବା ପାଇଁ ମୁଁ ଯେମିତି ପ୍ରୋସେସ୍ ଚିକେନରେ କରେ, ସେମିତି ସେମ୍ ପ୍ରୋସେସ୍ ହିଁ ଭେଜ୍ରେ ହିଁ କରେ। ତ ଏମିତି କରିକି ତା ମଝିରେ ଟିକେ କରି କଲର୍ ଦେଇଦେଲି, ଉପରେ ଟିକେ ବଟର୍ ପକାଇଦେଲି, ବାସ୍ ଏବେ ଦମ୍ ଦେଇଦେବା। ରେଡ଼ି ହେଇଛି, ଏବେ ଚାଲନ୍ତୁ ବାଢ଼ିବା ଆମେ। ତ ଧୀରେ ସୁସ୍ଥେ କାଢ଼ିବା। ଧୀରେ ସୁସ୍ଥେ କାଢ଼ିବା ପାଇଁ ଏଇଥିପାଇଁ କହିଲି, କାହିଁକିନା ଯଦି ଆପଣ ମୋଟା ଚଟୁରେ ଜଲ୍ଦି ପୁରା ଏପଟ ସେପଟ ଗୋଳେଇକି ବାହାର କରିଦେବେ ନା, ତ ସେ ଲେୟାରିଂ ଯେଉଁ କରିଛନ୍ତି ପୁରା ହିଁ ଖରାପ ହେଇଯିବ। ତ ପତଳା ଚଟୁରେ ଧୀରେ ଧୀରେ ସାଇଡ଼୍ରୁ ବାହାର କରିବେ। ସବୁତକ ମସଲା ସବୁଆଡ଼େ ଅଛି, ତ ଆମେ ଦେଖି ଦେଖି କାଢ଼ିବା, ତ ତାର କଲର୍ ପୁରା ବଢ଼ିଆ ସେ ବାହାରିବ। ଯେମିତି ଆମେ ଟିକେ ରେଡ଼୍ କଲର୍ ଦେଇଥିଲେ ଆଉ ଟିକେ କେଶର ଦେଇଥିଲେ, ତ ୟେଲୋ ମିଶା ରେଡ଼୍ ଆଉ ହ୍ୱାଇଟ୍ ରାଇସ୍ ବି ବାହାରିବ ବଢ଼ିଆ ସେ। ତ ବଢ଼ାବଢ଼ି ସରିଗଲା, ଚିକେନ୍ ତରକାରୀ, ରାଇତା, ପାମ୍ପଡ଼ ଆଉ ଭେଜ୍ ବିରିୟାନୀ ବା ସିମ୍ପଲ୍ ସା ଲଞ୍ଚ ଆମର। ବହୁତ କିଛି ବନେଇନି, ବହୁତ କମ୍ରେ ବନେଇ ଦେଇଛି। ଆମର ଚାଲିଛି ଖିଆଖି ଏବେ।
ଏବେ ଆମର 12ଟା ବାଜିଲା, 12ଟା ଡିନର ଖାଉଛୁ, ଲଞ୍ଚ ଖାଉଛୁ।
12ଟା ଡିନର ସତରେ ଆମର 4ଟା 4:30 ବାଜିବାକୁ ଯାଉଛି। ଆକ୍ଚୁଆଲି ପ୍ଲାନିଂ କିଛି ଅଲଗା ହେଇଥିଲା, କିଛି ଅଲଗା ହେଇଗଲା, ସେଥିପାଇଁ ଦହିବରା ଏତେ ଖିଆ ହେଇଛି, ପୁରା ପେଟ ଫୁଲ।
ରାତି ଯାଏଁ ଟାଣିବ, ଦହିବରା ଏତିକି ଖିଆ ହେଇଛି।
ଏଟା ପଲା 2 ଦିନ ଟାଣିବ। ଏ କଣ ଆଳୁ?
ଆଳୁ କଣ ଦରକାର ପଡ଼ିବ, ସମସ୍ତେ ଟିକେ ଖାଇଦବା ଆଉ।
ଆମେ ଆଳୁ ଖାଇବୁ।
ଚିକେନ ଖାଉ ଖାଉ।
No.
ପିକୁନ, କଣ ଦେଖୁଛୁ?
What happened?
This.
ତ ଆମର ଖାଇବା ପିଇବା ସରିଗଲା, ଏବେ ବାହାରୁଛୁ, ବାହାରକୁ ଯିବୁ ଯାଉଛୁ, ଦେଖାଯାଉ କୁଆଡ଼େ ଯାଉଛୁ। ଆପଣମାନେ ଆମ ସହିତ ଆସନ୍ତୁ ଆଉ ଦେଖନ୍ତୁ କୁଆଡ଼େ ଯାଉଛୁ। ଆପଣ ଭିଡ଼ିଓକୁ ଯଦି ଏନ୍ଜୟ କରୁଛନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓରେ ଲାଇକ୍ ଦେବାକୁ ଭୁଲନ୍ତୁନି, ଲାଇକ୍ ଦେଇଦିଅନ୍ତୁ। ଚାଲନ୍ତୁ ଯିବା। ମୁଁ ଆଜି କେମିତି ଗେଟଅପ୍ରେ ଅଛି ଦେଖନ୍ତୁ, ପୁରା ଆରବି ଗେଟଅପ୍ ଦେଖାଯାଉଛି ନା ସେଇଭଳିଆ, ବ୍ଲାକ୍ କଲର୍ ମାସ୍କକୁ ବ୍ଲାକ୍ କଲର୍ ଡ୍ରେସ୍, ତାପରେ ଏଇଟା ବି ଗୋଟେ ଗୁଡ଼େଇ ପକେଇଛି। ଏଇଟା ଆକ୍ଚୁଆଲି ବ୍ଲାକ୍ କଲର୍ ଖୋଜିଲି, ମୋତେ ମିଳିଲାନି ତରତରରେ, ତ ମୁଁ କହିଲି ହଉ, ଯାହା ମିଳିଛି ଠିକ୍ ଅଛି, ଚଳିବ, ନହେଲେ ପୁରା ହେଇଗଲେ ଠିକ୍ ନାହିଁ। ପିକୁନ, say hello. କୁଆଡ଼େ ଯାଉଛ ତମେ? କୁଆଡ଼େ ଯାଉଛ ପିକୁନ? କୁଆଡ଼େ ଯାଉଛ? ପାର୍କ ଯାଉଛ? ପାର୍କ ଯାଉଛ ସେ।
Actually. Digital park. It's not touch.
ଚାଲଛୁ। ତ ଆସି ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ କେତେ ବଢିଆ ଦେଖାଯାଉଛି ନା?
ଏଇଟା ହେଉଛି ଦୁବାଇ ମେରିନାର ବ୍ଲୁ ୱାଟର ଆଇଲ୍ୟାଣ୍ଡ। ତ ଏଇଠି ଗୋଟେ ବହୁତ ବଡ଼ ଫେରିସ୍ ହ୍ୱିଲ୍ ବି ଅଛି।
ବହୁତ ସୁନ୍ଦର ଜାଗାଟା। କଲର ଦିଟା କଲର ଆସୁଛି, ଦେଖିପାରିବେ। ଗୋଟେ ବ୍ଲୁ ଦେଖାଯାଉଛି, ତାପରେ ପୁଣି ଟିକେ ପର୍ପଲ ଟାଇପର କଲର ହେଇଯାଉଛି ଲାଇଟ୍ ଗୁଡା। ବହୁତ ସାରା ସପିଂ ମଲ୍ ବି ଅଛି, ଛୋଟ ଛୋଟ ଏମିତି ସପ୍ ଗୁଡା। ଏଇ ଦେଖନ୍ତୁ, କଣ କଣ ମିଳୁଛି ବି ମୁଁ ଦେଖେଇ ଦଉଛି ଟିକେ। ସବୁ ମ୍ୟାଗ୍ନେଟ ଦୁବାଇର। ଏଇଟା ଗୋଟେ ପୁରା ବ୍ରୁଜଲର ଷ୍ଟାଇଲରେ ହେଇଛି ଡିଜାଇନ, ସେଇଭଳିଆ ସେପ୍ ଦେଇଛନ୍ତି। ଏସବୁ ଡ୍ରେସ୍ ବି ଅଛି, କ୍ୟାପ୍ ବି ଅଛି ଯୋଉଥିରେ ଦୁବାଇ ଦୁବାଇ ଲେଖା ହେଇଛି। ମାନେ ଏଇଠି ବୁଲିବାକୁ ଆସୁଛନ୍ତି, ତାଙ୍କ କିଛି ତ ଦୁବାଇର ପ୍ରତୀକ ନେବା କଥା, ତ ଏମିତି ସବୁ ନେଇପାରିବେ। ଏମିତି ଦୁବାଇର ବୋଟଲ, କପ୍ସ ଏଭଳିଆ ସବୁ। ଆଉ ସବୁ ଯୋଉ ଡ୍ରେସ୍ ଗୁଡ଼ା ଦେଖନ୍ତୁ, ସବୁ ଡ୍ରେସ୍ ଗୁଡ଼ା ବି ଦୁବାଇ ଲେଖା ହେଇଛି। ମାନେ ଆପଣଙ୍କୁ କିଛି ବି ଭଲ ଭେରାଇଟିର ବି ମିଳିଯିବ ଡ୍ରେସ୍। ଏଇ ଛତା ଗୁଡ଼ା ହିଁ ବହୁତ ସୁନ୍ଦର ଦେଖାଯାଏ, ବହୁତ ବଢିଆ ଦେଖାଯାଏ। ଦେଖନ୍ତୁ, ବିରାଟ ବିରାଟ ଛତା ହେଇଛି। ତ ଏଇଟା ଗୋଟେ ଲିଫ୍ଟରେ ଉପରକୁ ଆସିଲା ପରେ ଏମିତି ଅଛି। କେତେ ସୁନ୍ଦର ଦେଖନ୍ତୁ, ବହୁତ ହି ବଢିଆ, ବହୁତ ହି ବହୁତ ବଢିଆ ଲାଗେ। ତାପରେ ମାସ୍କ ପିନ୍ଧିଛି, ମୋର ଆବାଜ କେତେ ଆସୁଥିବ ଜଣା ନାହିଁ। ମେନ୍ କରି ମୁଁ ଭୁଲିଗଲି ଆଣିବାକୁ, ମୋର ମାଇକ୍ ଆଣିବାକୁ ଭୁଲିଗଲି। ତ କେତେ କ୍ୟୁଟ୍ ପପିଟା ଦେଖନ୍ତୁ, ସୋ କ୍ୟୁଟ୍। ଏଇ ଯୋଉ ବ୍ରିଜଟା ଅଛି, ଆମେ ଏବେ ଏଇ ବ୍ରିଜଟାରେ ଯିବା ସେପଟକୁ। ତ ଆମେ ଚାଲୁଛୁ ବ୍ରିଜ ଉପରେ। ଏଇଟା ରହିଲା ବ୍ରିଜ, ତଳେ ଦେଖିପାରୁଥିବେ ପାଣି। ବହୁତ ହି ବହୁତ ଉଚ୍ଚାର ବ୍ରିଜଟା ବନା ହେଇଛି। କେତେ ଉଚ୍ଚାରେ ବନା ହେଇଛି ଆପଣମାନେ ଅନୁମାନ ଗୋଟେ କରିପାରୁଥିବେ ଯେ କେତେ ଆମେ ଉପରେ ଅଛୁ, ବହୁତ ହି ଉପରେ। ଆଉ ଦେଖନ୍ତୁ, ସବୁଠି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ମାନେ ଠିଆ ହେବା ପାଇଁ ବି କରାହେଇଛି। ବହୁତ ହି ପବନ ହଉଛି, ମୋର ଆୱାଜ କେତେ ଆସୁଥିବ ମୁଁ ଜାଣିପାରୁନି। ମୁଁ ଆଜି ମାଇକ୍ ଆଣିବାକୁ ଭୁଲିଗଲି, ସରି ସମସ୍ତଙ୍କୁ। ଦେଖନ୍ତୁ, ପୁରା ପାଣିଟା ମାନେ ଖାଲି ପାଣି ତଳେ ଅଛି, ଉପରେ ଖାଲି ଏମିତି ଲୁହାର ଗୋଟେ କରିଛନ୍ତି ବ୍ରିଜ ଟାଇପର, କିନ୍ତୁ ପାଣିଟା ଆପଣ ଦେଖିପାରୁଥିବେ। ମୋବାଇଲ ଯଦି ଗଳିଲା ସିଧା ପାଣିରେ ପଡ଼ିବୁ, ଆମେ ବି ଯଦି ଗଳିଲୁ ତ ପାଣିରେ ଡାଇରେକ୍ଟ ପଡ଼ିବୁ। ସେଇ ଅନୁସାରେ ଯିବା କଥା।
ସେଇଟା ହଉଛି
ପୁରା ବ୍ଲୁ ବ୍ଲୁ କଲର ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରିବେ କେତେ ସୁନ୍ଦର ଜାଗାଟା ହେଇଛି, କେନାଲ ଟାଇପର। ବହୁତ ସାରା ବୋଟ୍ ଯାଏ, ଯୋଉଟାକି ପୁରା ଡେକୋରେଟ୍ ହେଇଥାଏ, ମାନେ ଲାଇଟିଂ ବହୁତ ସୁନ୍ଦର ହେଇଥାଏ। ତା ଉପରେ ଡିଜେ ଫିଜେ ଡ୍ୟାନ୍ସ ବି କରନ୍ତି ଲୋକ, ଖାଇବା ପିଇବା ବି ହୁଏ, ରେଷ୍ଟୁରାଣ୍ଟ ଟାଇପର ବହୁତ ଭଲ ଥାଏ। ଏପଟେ ତ ଯୋଉ ଲାଇଟ୍ ଗୁଡ଼ା ଆପଣମାନଙ୍କୁ ଦେଖାଉଥିଲି, ବହୁତ ସୁନ୍ଦର, ବହୁତ ସୁନ୍ଦର ବନାଯାଇଛି। ବହୁତ ହି ଆଜି କ୍ରାଉଡ୍ ଅଛନ୍ତି, ଦେଖିପାରିବେ। ଏମିତି ଫୁଡ ଷ୍ଟଲ୍ ଗୁଡ଼ା ବି ଅଛି। ଏଠି ଆଇସ୍କ୍ରିମ୍ ମିଳୁଛି। ଏତେ ଥଣ୍ଡା ଲାଗୁଛି, ମାନେ ଏତେ ଶୀତରେ ବି ଲୋକ ଆଇସ୍କ୍ରିମ୍ ଖାଉଛନ୍ତି। ପିକୁନ ତା ବାପା ଏଠି ଖେଳୁଛନ୍ତି।
କରୁଛୁ।
ଆମର ଜ୍ଞାନ ଭାଇ ଏବେ ପିକୁନକୁ ଖେଳେଇବେ।
ଭାଇ ପୁରା ହାଲିଆ ହେଇଗଲେଣି।
ହଁ। 7, 8, Yes.
ଫ୍ରେଣ୍ଡସ୍, ଇଏ ରହିଲା ବ୍ଲୁ ୱାଟର ଆଇଲ୍ୟାଣ୍ଡର ମେନ୍ ଆଟ୍ରାକ୍ସନ୍, ଯେଉଁଟାକି ହେଉଛି ୱାର୍ଲଡର ଲାର୍ଜେଷ୍ଟ, ମାନେ ସବୁଠୁ ବଡ଼ ଫେରିସ୍ ହ୍ୱିଲ୍ଟା, ଯେଉଁଟାକି ରାମଦୋଳି ଟାଇପ୍ର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି ଟିକେ ସମୟ ପୂର୍ବରୁ କହୁଥିଲି, ବହୁତ ସାରା ବଢ଼ିଆ ୟଚ୍ ଆସେ, ବୋଟ୍ ଆସେ, ମାନେ ଡେକୋରେଟ୍ ହେଇଥାଏ, ଲାଇଭ୍ ପରଫର୍ମାନ୍ସ ହୁଏ, ଗୀତ ଗାଆନ୍ତି ଲୋକ, ଡ୍ୟାନ୍ସ କରନ୍ତି, ବହୁତ ବଢ଼ିଆ ହୁଏ। ତ ଏଇଟା ଦେଖନ୍ତୁ, କେତେ ସୁନ୍ଦର ବନାଯାଇଛି, କେତେ ମାନେ ଉପରେ ଛତା ଭଳିଆ କରିକି ଖିଆ ପିଆ ବି ବଢ଼ିଆ କରନ୍ତି।
ହଲୁଛି ବ୍ରିଜଟା।
ତ ଲାଷ୍ଟ ଲାଷ୍ଟ ବେଳକୁ ମୁଁ ଆପଣମାନଙ୍କୁ ଆଉ ଟିକେ ଟିକେ ଦେଖେଇ ଦେଉଛି ଝଲକ ଏଠିକାର କେମିତି ଦେଖାଯାଉଛି। ଏବେ ବାହାର ଯିବୁ ଆମେ।
We are going.
Yes, we are going now. Hello, baby. Say bye bye. ଛୋଟ ଛୁଆ ଗୁଡ଼ା ଏତେ ବଢ଼ିଆ କ୍ୟୁଟ୍ ଛୁଆ ଗୁଡ଼ା ବୁଲାବୁଲି କରୁଛନ୍ତି ନା, ବଢ଼ିଆ ଲାଗୁଛି। ଓକେ ଫ୍ରେଣ୍ଡସ୍, ତ ଏବେ ଚାଲୁ, ଏଇଠି ଆମେ ବାହାରିଲୁ। ଘରେ ଯାଇ ପହଞ୍ଚିକି କ'ଣ କରୁଛି ସେସବୁ ଆପଣଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ଏବେ ଘରକୁ ଯିବା। ବାଏ ବାଏ କରିଦଉଥିଲେ, ମୁଁ ଆଜି ବ୍ଲଗ୍ କରୁଛି ପୁରା ହୋଲ୍ ଡେର। ବାଏ ବାଏ କରନି ଏବେ, ବାଏ ବାଏ ନାହିଁ, ଆଜି ପୁରା କରିବା।
whole day ର? ଏବେ ନାହିଁ?
ବହୁତ ଦିନ ହେଲାଣି କରୁନି।
ଆଉ କଣ ଅଛି?
ହଁ, ପୁରା ଅଛି ଆଜି। ଫ୍ରେଣ୍ଡସ୍, ଜଷ୍ଟ ଜୋକ୍ କରୁଥିଲି, ପୁରା କିଛି ନାହିଁ, କାରଣ ବୁଲି ବୁଲାକି ଏତେ ହାଲିଆ, ଆଉ ପୁରା କ'ଣ କରିବି? ତ ଏଇଠୁ ଏମିତି ଟିକେ ମଜାମସ୍ତି କରୁଥିଲି। ତ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ବାଏ।